ତାନି ବୋଲି ଗୋଟେ ପିଲାଟା, ଯେଉଁଟାକି ସେ ମୋ ପାଖରେ ଚାକିରି କରୁଥିଲା, ପାଖାପାଖି ବର୍ଷେ ହେଇଯିବ ଜବ୍ କରୁଥିଲା। ମୁଁ ଜାଣିଲି ସେ ତ ବହୁତ ଇଲିଗାଲ୍ ଲିଟିଗେସନରେ ଇନଭଲ୍ଭ ରହୁଛି। ତାପରେ ବହୁତ ଇଫେକ୍ଟ ପଡ଼ୁଛି, ଆମର ଅଫିସ୍ ଉପରେ ଇଫେକ୍ଟ ପଡ଼ିଲା, କଲୋନୀ ଲୋକ ଉପରେ ବହୁତ ଇଫେକ୍ଟ ପଡ଼ିଲା। ବାଧ୍ୟ ହେଇ ମୁଁ ତାକୁ ବାହାର କରିଦେଲି। ତାକୁ ବାହାର କଲା ପରେ ତାପରେ ମୋତେ ବହୁତ ଥ୍ରେଟନିଂ ଦେଲା, ତୋତେ ମାରିଦେବି, ତୋତେ ଏପଟେ ରଖିଦେବି। ମୁଁ କହିଲି ଠିକ୍ ଅଛି, ତୁ ଯାହା କରିବା କଥା କର। ତାର 5, 6, 7 ଜଣ ଖଣ୍ଡେ ସହଯୋଗ ନେଇ ଗୋଟେ ସ୍କର୍ପିଓ ଗାଡ଼ିରେ, ହ୍ୱାଇଟ୍ କଲର୍ ସ୍କର୍ପିଓ ଗାଡ଼ିରେ ସେ ତାଙ୍କୁ ଧରିକି ଆସି, ମୁଁ ଜଷ୍ଟ ଘରେ ପହଞ୍ଚିଛି, ପହଞ୍ଚିବାର ଜଷ୍ଟ ପୂର୍ବ 10-15 ମିନିଟ୍ ପୂର୍ବରୁ ଅଫିସରେ ବମିଂ ହେଲା। 5ରୁ 6ଟା ବମ୍ ପକେଇଛି, ଗାଡ଼ି 3 4ଟି ପୁରା ଗାଡ଼ି ଡ୍ୟାମେଜ୍ ହେଇଯାଇଛି। ଗୋଟେ ପିଲାଟା ଯେଉଁଠି ଗେଟ୍ ବନ୍ଦ କରି ରିଟର୍ନ କରୁଥିଲା, ତା ପାଖାପାଖି ଗଲା, ସେ ଭୟରେ ଜୀବନ ବିକଳରେ ସେ ପଳେଇଗଲା ବାହାରକୁ। ଓପନଲି ପୁରା ଚ୍ୟାନେଲ୍ ଦେଉଛି, ମୋର ଏସିପି ଡିସିପି ମୋର କେହି କିଛି କରିପାରିବେନି କେହି। ଡାଇରେକ୍ଟ ଓପନଲି ଏ ଜିନିଷ କହୁଛି। ୱେଟ୍ କରୁଛି, ଯଦି ସେମାନେ ଯଦି ନିଜ ତରଫରୁ କିଛି ଆକ୍ସନ୍ ନ ନେଲେ, ବାଧ୍ୟ ହେଇ ଆମ ଜୀବନ ବଞ୍ଚେଇକିରି ଆମେ ନିଜେ ଅପୋଜ କରିବୁ, ଡିଫେନ୍ସ କରିବୁ। ସେମିତି ନାହିଁ ଯେ ଆମେ ହାତରେ ଚୁଡ଼ି ପିନ୍ଧି ବସୁଛୁ।
ରାଜଧାନୀରେ ଚାଞ୍ଚଲ୍ୟ। ପ୍ରଧାନମନ୍ତ୍ରୀ ଆସିବାର ଗୋଟେ ଦିନ ପୂର୍ବରୁ ଫୁଟିଛି ବୋମାମାଡ଼। ଆଉ ବୋମାମାଡ଼ ଘଟିଛି ଏକ ଯେଉଁ ସେଲ୍ଫ ଡ୍ରାଇଭ୍ କାର୍ ଅଛି, ଡ୍ରାଇଭ୍ ଜୋନ୍ ଉପରେ। ଯେଉଁ ଆମ ପାଖରେ ସେ ଉକ୍ତ ଡ୍ରାଇଭ୍ ଜୋନ୍ର ମାଲିକ ଅଛନ୍ତି, କଥା ହେବା ସିଧାସଳଖ ଘଟଣା କ'ଣ ଘଟିଥିଲା। ଆଜ୍ଞା, ଆପଣ ନାଁଟା?
ମୋ ନାଁ ଦୀପକ ମହାରଣା।
କ'ଣ ଘଟଣା ଘଟିଥିଲା ଆପଣଙ୍କ ଯେଉଁ ଅଛି ଡ୍ରାଇଭ୍ ଜୋନ୍, ତା ଉପରେ ବୋମାମାଡ଼ ହେଲା?
ଦେଖନ୍ତୁ, ସେ ତାନି ବୋଲି ଗୋଟେ ପିଲାଟା, ଯେଉଁଟାକି ସେ ମୋ ପାଖରେ ଚାକିରି କରୁଥିଲା, ପାଖାପାଖି ବର୍ଷେ ହେଇଯିବ ଜବ୍ କରୁଥିଲା। ମୁଁ ଜାଣିଲି ସେ ତ ବହୁତ ଇଲିଗାଲ୍ ଲିଟିଗେସନରେ ଇନଭଲ୍ଭ ରହୁଛି। ତାପରେ ବହୁତ ଇଫେକ୍ଟ ପଡ଼ୁଛି, ଆମର ଅଫିସ୍ ଉପରେ ଇଫେକ୍ଟ ପଡ଼ିଲା, କଲୋନୀ ଲୋକ ଉପରେ ବହୁତ ଇଫେକ୍ଟ ପଡ଼ିଲା। ବାଧ୍ୟ ହେଇ ମୁଁ ତାକୁ ବାହାର କରିଦେଲି। ତାକୁ ବାହାର କଲା ପରେ ତାପରେ ମୋତେ ବହୁତ ଥ୍ରେଟନିଂ ଦେଲା, ତୋତେ ମାରିଦେବି, ତୋତେ ଏପଟେ ରଖିଦେବି। ମୁଁ କହିଲି ଠିକ୍ ଅଛି, ତୁ ଯାହା କରିବା କଥା କର। ଏସବୁ କହିଲା ପରେ ତୁ, ମୁଁ କହିଲି ଯାହା ବି କରିବ ମୁଁ ମୋର ଲିଗାଲି ଆକ୍ସନ୍ ନେବି। ଆମ ସେମିତି ଇଲିଗାଲ୍ ପିଲା ନୁହେଁ କି ଆମେ ଇଲିଗାଲି କୌଣସି ପ୍ରକାର ଆକ୍ସନ୍ ନିଉନୁ ଆମେ। ତାପରେ ସେଇଠୁ ମୋତେ ବହୁତ ବାର ବାର ମୋତେ ବହୁତ ହଇରାଣ କଲା, ମୋତେ ବିଜନେସ୍ କରିବା ପାଇଁ ମାନେ ଦେଲାନି। ବାଧ୍ୟ ହେଇ କ'ଣ କଲି, ମେ ମାସ 8 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି ଭରତପୁର ପୋଲିସ୍ ଷ୍ଟେସନରେ, ଯେଉଁଠି ତା ଏଗେନଷ୍ଟ ସେମିତି କିଛି ଆକ୍ସନ୍ ନିଆଗଲା ନାହିଁ। ତାପରେ ପୁଣି ତାର ଆହୁରି ମୁହଁ ବଢ଼ିଗଲା। ତାର 5, 6, 7 ଜଣ ଖଣ୍ଡେ ସହଯୋଗ ନେଇ ଗୋଟେ ସ୍କର୍ପିଓ ଗାଡ଼ିରେ, ହ୍ୱାଇଟ୍ କଲର୍ ସ୍କର୍ପିଓ ଗାଡ଼ିରେ ସେ ତାଙ୍କୁ ଧରିକି ଆସି, ମୁଁ ଜଷ୍ଟ ଘରେ ପହଞ୍ଚିଛି, ପହଞ୍ଚିବାର ଜଷ୍ଟ ପୂର୍ବ 10-15 ମିନିଟ୍ ପୂର୍ବରୁ ଅଫିସରେ ବମିଂ ହେଲା। 5ରୁ 6ଟା ବମ୍ ପକେଇଛି, ଗାଡ଼ି 3 4ଟି ପୁରା ଗାଡ଼ି ଡ୍ୟାମେଜ୍ ହେଇଯାଇଛି। ଗୋଟେ ପିଲାଟା ଯେଉଁଠି ଗେଟ୍ ବନ୍ଦ କରି ରିଟର୍ନ କରୁଥିଲା, ତା ପାଖାପାଖି ଗଲା, ସେ ଭୟରେ ଜୀବନ ବିକଳରେ ସେ ପଳେଇଗଲା ବାହାରକୁ। ଏଇସବୁ ଜିନିଷ ଘଟେଇବାର ଚାଲିଛି। ଘର ବି ଯେଉଁଟା ବମିଂ କରୁଛି, ଆମର ପାର୍କିଂରେ ବମିଂ, ଛୋଟ ଛୋଟ ପିଲା ବି ସେଠି ଥିଲେ। ଏଇ ପ୍ରକାର ସେ ହଇରାଣ କରୁଛି। ଓପନଲି ପୁରା ଚ୍ୟାନେଲ୍ ଦେଉଛି, ମୋର ଏସିପି ଡିସିପି ମୋର କେହି କିଛି କରିପାରିବେନି କେହି। ଡାଇରେକ୍ଟ ଓପନଲି ଏ ଜିନିଷ କହୁଛି।
ଚାକିରୀରୁ ବିଦା କଲେ, ବିଦା କରିବା ପରେ ପ୍ରତିଶୋଧ ପରାୟଣ ହୋଇକି ଏସବୁ ଘଟଣା ଘଟୁଛି। କେତେ ସୁରକ୍ଷିତ ମନେ କରୁଛନ୍ତି? ଯେହେତୁ ଭୁବନେଶ୍ୱର ଭଳି ଜାଗାରେ ଆପଣ ବିଜନେସ୍ କରୁଛନ୍ତି, କେତେ ସୁରକ୍ଷିତ ମନେ କରୁଛନ୍ତି?
ନାଇଁ, ସୁରକ୍ଷିତ ଆମେ 1% ଆମେ କହିପାରିବାନି, କାହିଁକିନା ଆମେ ତ ଛାଡ଼ନ୍ତୁ, ଆମେ ତ ୟଙ୍ଗ ପିଲା ଅଛୁ, କ'ଣ ଅଛୁ, କିଛି ଗୋଟେ ଅପୋଜ କରିବୁ, କ'ଣ କରିବୁ। ଏଠି ପାଖାପାଖି ଦେଖନ୍ତୁ, ପାଖାପାଖି ବି ପିଲା, ଛୋଟ ପିଲା ରହୁଛନ୍ତି, କ'ଣ ରହୁଛି, ଏମିତି ଘଟଣା ଘଟିବ। ମୁଁ ବି ଶୁଣୁଛି କାଲି କ'ଣ ମୋଦି ଆସିବେ ବୋଲି। ଆଉ କୌଣସି ପ୍ରକାର କେହି ସୁରକ୍ଷିତ ନାହାନ୍ତି। କାଲି ରାତିରେ କଲୋନୀ ସାରା ଲୋକ କେହି ଶୋଇନାହାନ୍ତି, କି ମୁଁ ଯେଉଁଠି ରହୁଛି ଘାଟିକିଆରେ, ସେଠି ବି କେହି ଲୋକ କେହି ଶୋଇନାହାନ୍ତି। କାଲି ରାତି ସାରା କାଲି ସମସ୍ତେ ଅନିଦ୍ରା ଅଛନ୍ତି। କେହି ବି ସୁରକ୍ଷିତ କେହି ନାହାନ୍ତି କେହି।
ଦେଖାଯାଉଛି କି ଗତକାଲି ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କୁ ନେଇ ପୁରା ରାଜଧାନୀ ଚଳଚଞ୍ଚଳ ଆଉ ପୋଲିସ ଛାଉଣି, ତା ଭିତରେ ବି ଏମିତି ବୋମା ମାଡ଼ କରିବା କେତେ ଇଏ ଲାଗୁଛି?
ନା, ଏଇଟା ପୁରା ଦେଖନ୍ତୁ ଭୁଲ ଜିନିଷ। ଯଦି ପୋଲିସ, କମିଶନର ପୋଲିସ ତାର ଆଜ ସୁନ୍ ଆଜ୍ ପସିବୁଲ୍ ଯଦି କିଛି ଆକ୍ସନ୍, ବଡ଼ ଧରଣର ଆକ୍ସନ୍ ନ ନେବ, ସେମାନଙ୍କର ଆହୁରି ମୁହଁ ବଢ଼ିଯିବ। ନର୍ମାଲି ଆସିଲେ ଛୋଟ ମୋଟ ଦଫା ଲଗେଇଦେଲେ ଗଲେ, ପୁଣି ବେଲ୍ ଆସିବେ, ତାଙ୍କର ମୁହଁଟା ଆହୁରି ବଢ଼ିଯିବ। ଆମେ ବି ୱେଟ୍ କରୁଛୁ, ଯଦି ସେମାନେ ଯଦି ନିଜ ତରଫରୁ କିଛି ଆକ୍ସନ୍ ନ ନେଲେ, ବାଧ୍ୟ ହେଇ ଆମ ଜୀବନ ବଞ୍ଚେଇକିରି ଆମେ ନିଜେ ଅପୋଜ କରିବୁ, ଡିଫେନ୍ସ କରିବୁ। ସେମିତି ନାହିଁ ଯେ ଆମେ ହାତରେ ଚୁଡ଼ି ପିନ୍ଧି ବସୁଛୁ। ସେମାନେ ତ ଅପୋଜ କରି ଆମେ ବାର ବାର କେତେ କେସ୍ ଦେବୁ, କେତେ ଏଫଆଇଆର୍ ଦେବୁ ଥାନାରେ? ଆମେ ବାଧ୍ୟ ହେଇ ଆମେ ବି ଯେଉଁ ପ୍ରକାର ଆମେ ଅପୋଜ ଜାଣିଛୁ, ଆମେ ବି ସେ ଅପୋଜ 100% କରିବୁ।
ତେବେ ଶୁଣୁଥିଲେ କି ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କର ଯେଉଁ ରହିଛି ସେଲ୍ଫ ଡ୍ରାଇଭ୍ କାରରେ ସେ ବ୍ୟକ୍ତି ଜଣକ ଜବ୍ କରିଥିଲେ। ଜବ୍ ପରେ ତାଙ୍କୁ ବାହାର କରିଦେବା ପରେ ସେ ପ୍ରତିଶୋଧ ପରାୟଣ ହୋଇ କେଉଁ ଭାବରେ ଆପଣ ଏଇ ପ୍ରଶ୍ନ ଦେଖୁଥିବେ, ଯେଉଁ କାର୍ଟି ରହିଛି ସମ୍ପୂର୍ଣ୍ଣ ଚୂନା ହେଇଯାଇଛି। ଆଉ ଯାହା କହିବା ଅନୁସାରେ ଯେଉଁ 4ରୁ 5ଟି ବୋମା ମାଡ଼ ହୋଇଛି। ଆଉ ସେଇ ଜାଗା ଦେଖେଇବି ଯେଉଁ ଜାଗାରେ ବୋମା ମାଡ଼ ହୋଇଛି। ଏ ସେଇ ଜାଗା ଯେଉଁଥିରେ ବୋମା ମାଡ଼ ହୋଇଛି, ଆଉ ସିସିଟିଭିରେ ଏହା ମଧ୍ୟ କଏଦ ହୋଇଛି। ଆଉ ଇଏ ଦେଖିପାରୁଥିବେ, ଇଏ ପାଖରେ ଯେଉଁ ସ୍କୁଟିଟି ଛିଡ଼ା ହେଇଛି, ଇଏ ସମ୍ପୂର୍ଣ୍ଣ ତାର ପ୍ରଭାବରେ କିଭଳି ଭାଙ୍ଗି ଚୂନା ହେଇଛି। ଏମିତି ଗୋଟେ ନୁହଁ, ଦୁଇଟା ନୁହଁ, ପ୍ରାୟ 4ରୁ 5ଟି ଗାଡ଼ି ସମ୍ପୂର୍ଣ୍ଣ ଚୂନା ହେଇଯାଇଛି। ଆଉ ଯେମିତିକି ଜାଣିଥିବେ କି ଗତକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ଆଉ ଓଡ଼ିଶା ଗସ୍ତକୁ ନେଇ ପୁରା ରାଜଧାନୀ ଭୁବନେଶ୍ୱରରେ ପୋଲିସ ଛାଉଣି। କିନ୍ତୁ ଏଇଭଳି ପରିସ୍ଥିତିରେ ଯେତେବେଳେ ଅପରାଧମାନେ ଅପରାଧ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ତାହା ବଡ଼ ସମ୍ବେଦନଶୀଳ ବିଷୟ। କେବେ ଏଇ ଅପରାଧୀମାନଙ୍କୁ ଧରାଯିବ, ତାହା ଆଗକୁ ଦେଖିବାକୁ ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।